ଆଜି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ତାର ନ୍ୟାସନାଲ୍ ଲେବୁଲରେ, ସେ ବିଷୟରେ ଆମେ ଆଜି ଏଠି ଗୋଟେ ପାଳନ କରାହେଉଛି ପିଲାମାନଙ୍କୁ ନେଇକିରି। ପିଲାମାନେ ମଧ୍ୟ ସ୍ୱପ୍ନ ଦେଖିବେ, ପିଲାମାନେ ମଧ୍ୟ ଜାଣିବେ ଯେ ଛୋଟରୁ ଛୋଟ ଜିନିଷ ପାଇଁ ମଧ୍ୟ ଇଣ୍ଡଷ୍ଟ୍ରି ଦରକାର। ସେଫ୍ଟି ପିନ୍ଠୁ ଆରମ୍ଭ କରି, ଟିକିଲିଠୁ ଆରମ୍ଭ କରି ବୋତାମ ପର୍ଯ୍ୟନ୍ତ। କିନ୍ତୁ ସେମାନେ ଯଦି ଆଜିଠାରୁ ପାଠ ନ ପଢ଼ିବେ, ପରିଶ୍ରମ ନ କରିବେ, ତାହେଲେ ଜୀବନରେ କିଛି ହେଇପାରିବନି, ସଫଳ ହେଇପାରିବେନି। ସଫଳତା ସ୍ୱାଦ ଚାଖିବାକୁ ହେଲେ ପରିଶ୍ରମ ନିହାତି ଜରୁରୀ। ଆଜିଠୁ ସେମାନେ ମନ ଦେଇ ପାଠ ପଢ଼ିବେ, ଭଲ ରେଜଲ୍ଟ କରିବେ, ତାପରେ ପିଲାଦିନରୁ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବେ ବୋଲି ସ୍ୱପ୍ନ ଦେଖିବେ। ଛୋଟ ହେଇପାରେ ବା ବଡ଼ ହେଇପାରେ, ତାହେଲେ ସେମାନେ ଜୀବନରେ ନିଶ୍ଚିତ ସକ୍ସେସ୍ ହେବେ। ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କୁ ଆଜିଠାରୁ ପରିଶ୍ରମ କରିବା ଦରକାର।
ଯାଇଛି, କିଣାକିଣି ମଧ୍ୟ କରିଛି। ତମେ ପିଲେ ଗତ ଥର ମଧ୍ୟ ଯାଇଥିଲ ନିରୁପମା ହୋଟେଲ ସହିତ, ତାପରେ ଖେମକା ବି ଯାଇଥିଲ, ଦେଖିଛ। ତେଣୁକରି ପିଲେ, ଯାହା ବି କରୁ, ମୁଁ ସବୁବେଳେ କୁହେ, କୌଣସି କାମ ଛୋଟ ନୁହେଁ। ଛୋଟରୁ ଆମେ ବଡ଼ ହେବା, ବୁଝିପାରୁଛ ନା ନାଇଁ? ତମେ ଶୁଣ, ବହୁତ ଉଦାହରଣ ତମ ଭିତରେ ଅଛି, ତମର ମନେ ରହୁନି, ସବୁବେଳେ ମନେ ରଖିବ। ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବାପାଙ୍କ ସହିତ ମିଶିକି ଚା ବିକ୍ରି କରୁଥିଲେ, ହଁ ନା ନାଇଁ? ସେ କିନ୍ତୁ ବର୍ତ୍ତମାନ କ'ଣ ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ଚା ବିକାଳି ପ୍ରଧାନମନ୍ତ୍ରୀ ହେବା ପାଇଁ ହେଲେ ଏତେ ସହଜ ନଥିଲା, ବହୁତ ପରିଶ୍ରମ ଥିଲା। ତା ସହିତ ସିଏ ଜଣେ ଯୋଗୀ। ଯୋଗୀ ଅର୍ଥ ତାଙ୍କ ସମୟରୁ ହିଁ ଆମର ବିଶ୍ୱ ଯୋଗ ଦିବସ ଆରମ୍ଭ ହେଇଛି, ହଁ ନା ନାଇଁ? ସେ ବହୁତ ଯୋଗ କରନ୍ତି, ଏବେ ବି ପୁରା ଫିଟ୍। ଜଣେ ଫିଟ୍ ରହିଲା ପରେ ହିଁ କୌଣସି କାମରେ ମନ ଦେଇପାରିବ। ଯେଉଁ କଥା ଗୁଡ଼ାକ ମ୍ୟାଡ଼ାମ କହିଲେ, ଆମେ ଛୋଟ ଛୋଟ ଜିନିଷ, ତମେ ଝିଅ ପିଲାମାନେ ଦେଖ କ'ଣ କ'ଣ ସବୁ ଲଗାଉଛ, କାନ ଠାରୁ ଆରମ୍ଭ କରି, ମୁଣ୍ଡ ଠାରୁ ଆରମ୍ଭ କରି, ହେୟାର କ୍ଲିପ୍ ଠାରୁ ବିଭିନ୍ନ ଛୋଟ ଛୋଟ ଜିନିଷ କରୁଛ କି ନାହିଁ? ଏଗୁଡ଼ିକ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରୁଛ। ବିନ୍ଦି, ଛୋଟ ବିନ୍ଦି, ବିଭିନ୍ନ ସାଇଜର ବିନ୍ଦି, ବିଭିନ୍ନ ଡିଜାଇନର ବିନ୍ଦି, ଜାଣିପାରୁଛ? ରବର ବ୍ୟାଣ୍ଡ, ଡ୍ରେସ୍ ଠାରୁ ଆରମ୍ଭ କରି ଯେତେ ଡ୍ରେସ୍, ଛୋଟ ହଉ କି ବଡ଼ ହଉ, ଯାହା ବି ଡ୍ରେସ୍, ଏଗୁଡ଼ିକ ଇଣ୍ଡଷ୍ଟ୍ରି ହିଁ ତିଆରି କରିଛନ୍ତି। ଆମେ ତାକୁ ବ୍ୟବହାର କରୁଛୁ। ଆମେ ବି ଚାହିଁଲେ ଛୋଟ, ଯଦି ଜଣେ ଚାହିଁବ ଜଣେ କ୍ଷୁଦ୍ର ବ୍ୟବସାୟୀ ହେବା ପାଇଁ, ନିହାତି କରିପାରିବ। କିନ୍ତୁ ଏହା ପାଇଁ ପରିଶ୍ରମ ଦରକାର, ନିଷ୍ଠା ଦରକାର। ସେତିକି ନହେଲେ ତମେ କରିପାରିବନି। ଯେମିତି ପାଠ ପଢ଼ାରେ ତମେ ଯେ ପରିଶ୍ରମ କର, ଆଜିର ପାଠପଢ଼ା ଆଜି ଶେଷ କରିବ, ଆଜିର ଲେଖା ଆଜି ଶେଷ କରିବ, ତାକୁ ସବୁ ପଢ଼ିକି ମନେ ରଖିବ, ତାହେଲେ ତମେ ଆଗକୁ ଆଗକୁ ଯିବ। ବୁଝିପାରୁଛ? ଯଦି ତମେ ଆଜିର ପାଠପଢ଼ା ପୁଣି ଭୁଲିଗଲ, ନେକ୍ସଟ ଆଉ ଗୋଟେ ଚାପ୍ଟର।